Jay Jagannath, dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ତୁମର ଆସନ୍ତା କାଲିଠାରୁ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଓକେ, ତ ତୁମର ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ରିଗାର୍ଡ଼ିଂ ଏଇ ଭିଡ଼ିଓଟି। ଆଉ ତୁମର ଡକୁମେଣ୍ଟର ଭ୍ୟାଲିଡ଼ିଟି କେତେ ରହିବା ଦରକାର, ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ରିସେଣ୍ଟ ନାହିଁ, କାଷ୍ଟ ସାର୍ଟିଫିକେଟ୍ ଯଦି ରିସେଣ୍ଟ ନାହିଁ, ତେବେ ତୁମର କେଉଁ ଡେଟ୍ରୁ ଥିଲେ ତାହା ଭ୍ୟାଲିଡ଼ ହେଇପାରିବ? ଓକେ, ତା ରିଗାର୍ଡ଼ିଂ ଏଇ ଭିଡ଼ିଓଟି। ତା ସହିତ ତୁମର ଆଡ଼ମିସନ୍ର କେତେ ଦିନ ପରେ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ତୁମର ଆଡ଼ମିସନ୍ କେଉଁଠାରେ କରିବ, ଡାଏଟ୍ରେ କରିବ ନା ଇଟିଆଇରେ କରିବ ନା ତୁମର ରିପୋର୍ଟିଂ ପ୍ଲେସ୍ରେ କରିବ, କେଉଁ ଜାଗାରେ କରିବ। ଓକେ, ଆଉ ତୁମର ସ୍ଲାଇଡ୍ ଅପ୍ ଯେତେବେଳେ କରିବ, ତୁମର ଆଡ଼ମିସନ୍ ଫିଜ୍ ସହିତ ସ୍ଲାଇଡ୍ ଅପ୍ର ଫିଜ୍ ନେବେ ନା କେବଳ ତୁମର ସ୍ଲାଇଡ୍ ଅପ୍ର ଫିଜ୍ ନେବେ? ଓକେ, ଆଉ ତୁମେମାନେ ସ୍ଲାଇଡ୍ ଡାଉନ୍ କରିପାରିବ ନାହିଁ, ଏହା ତ ପୂର୍ବରୁ ମୁଁ କହିଥିଲି। ବୁଝି ହେଉଛି ନା? ଦେଖନ୍ତୁ, ଏହା ହେଉଛି ଆମର ସ୍ୱାତି ସୁମନ ହୋତାଙ୍କର ଇଣ୍ଟିମେସନ୍ ଲେଟର୍। ଓକେ, ଏହି ଇଣ୍ଟିମେସନ୍ ଲେଟରରେ ଡିଟେଲ୍ ଭାବରେ ସବୁ ଡକୁମେଣ୍ଟ ବିଷୟରେ କୁହାଯାଇଛି। ଦେଖନ୍ତୁ, ଆମର ଯେଉଁ ସ୍ୱାତି ସୁମନ ହୋତା ଅଛନ୍ତି ନା, ସିଏ ଆମର ୟୁଆର୍ କାଟାଗୋରୀରେ ସିଲେକ୍ସନ୍ ନେଇଛନ୍ତି। କେଉଁ କାଟାଗୋରୀ ନା ୟୁଆର୍ କାଟାଗୋରୀରେ ସିଲେକ୍ସନ୍ ନେଇଛନ୍ତି। ସେ ଆର୍ଟ ଷ୍ଟ୍ରିମ୍ରୁ ବିଲଙ୍ଗସ୍ କରୁଛନ୍ତି। କେଉଁ ଷ୍ଟ୍ରିମ୍ରୁ ନା ଆର୍ଟ ଷ୍ଟ୍ରିମ୍ରୁ ସେ ବିଲଙ୍ଗସ୍ କରୁଛନ୍ତି। ଆଉ ତାଙ୍କର କେଉଁ ଇନଷ୍ଟିଚ୍ୟୁଟ୍ରେ ହେଇଛି ନା ଇଟିଇଆଇ ରେମୁଲିଠାରେ ହେଇଛି। ଇଟିଇଆଇ ରେମୁଲି ମାନେ ଏଲିମେଣ୍ଟାରୀ ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ରେମୁଲିଠାରେ ତାଙ୍କର ହେଇଅଛି। ଓକେ, ଦେଖନ୍ତୁ, ଏଇ ଯେଉଁ ଟିକେ ତଳକୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମେନସନ୍ କରାହେଇଛି, ହେଲା। ଏ ଲାଇନ୍ଟି ଡିଟେଲ୍ ଭାବରେ ପଢ଼ିବେ, ସମସ୍ତେ ପଢ଼ିବେ। You are requested to report before the principal, District Institute of Education and Training, DIET, Keonjhar at 10 a.m. on 28 October 2024 to 30 October 2024 for verification of all original documents. Extension of time for admission shall not be permitted. ଦେଖନ୍ତୁ, ତାଙ୍କର ହେଇଛି କ'ଣ ନା ଇଟିଆଇ ରେମୁଲିଠାରେ ହେଇଛି, କିନ୍ତୁ ତାଙ୍କର ଆଡ଼ମିସନ୍ କେଉଁଠାରେ ହେବ? ତାଙ୍କର ରିପୋର୍ଟିଂ ପ୍ଲେସ୍ରେ ହେବ। ଲେଖା ହେଇଛି ନା, you are requested to report before the principal, କେଉଁଠାରେ ନା ଡାଏଟ୍ କେଉଁଝର, 10 AM ଠାରୁ ହେଲା। ଦେଖନ୍ତୁ, 28 ତାରିଖରୁ 30 ତାରିଖ ମଧ୍ୟରେ ତୁମେ ଯେବେ ଚାହିଁବ ତେବେ ଆଡ଼ମିସନ୍ କରିପାରିବ। 28 ତାରିଖ, 29 ତାରିଖ, 30 ତାରିଖ, ଏଇ 3 ଦିନ ଭିତରୁ ତୁମେ ଯେଉଁ ଦିନ ଚାହିଁବ ସେଇ ଦିନ ଯାଇକି ତୁମେ ଆଡ଼ମିସନ୍ କରିପାରିବ। କେଉଁଠାରେ ନା ତୁମର ଏଇ ଜାଗାରେ ଯେଉଁମାନେ ରିପୋର୍ଟ କରିବା ପାଇଁ କୁହାଯାଇଛି। ତୁମର ରିପୋର୍ଟିଂ ପ୍ଲେସ୍ କ'ଣ ଅଛି ନା ତାଙ୍କର ଅଛି ଡାଏଟ୍ କେଉଁଝର, ହେଲା। ଡାଏଟ୍ କେଉଁଝରରେ ତ ତାଙ୍କର ଏଇ ଜାଗାରେ ଆଡ଼ମିସନ୍ ହେବ। ତାଙ୍କର ଏଇ ଜାଗାରେ କ'ଣ ହେବ? ଆଡ଼ମିସନ୍ ହେବ। ଆଉ ଆଡ଼ମିସନ୍ର ଡେଟ୍ ତୁମମାନଙ୍କ ପାଇଁ ଏକ୍ସଟ୍ରା କିଛି ବାହାର କରାଯିବ ନାହିଁ। 28, 29, 30, କେବଳ ଏଇ 3 ଦିନ। ଓକେ, ଏଇଟା ମାଇଣ୍ଡରେ ସେଟ୍ କରିକି ରଖ। ବୁଝି ହେଉଛି? ତୁମକୁ ଏଇ ଜାଗାକୁ ଯିବାକୁ ପଡ଼ିବ ନାହିଁ, ତୁମକୁ ଆଡ଼ମିସନ୍ ପାଇଁ ଏଇ ଜାଗାକୁ ଯିବାକୁ ପଡ଼ିବ। ବୁଝିହେଲା? ତାପରେ ଦେଖନ୍ତୁ, ତୁମର ଡକୁମେଣ୍ଟ କ'ଣ ଦରକାର। ଆଉ documents required for verification at the time of admission. Admission ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ତୁମର ରିକ୍ୱାର୍ଡ଼ ଅଛି? ଫାର୍ଷ୍ଟ ଦେଖନ୍ତୁ, fees of 2800 in cash. ତୁମଠାରୁ କ୍ୟାସ୍ ନେବେ, ହେଲା। ତୁମେ କହିବ, ସାର୍, ମୁଁ ଅନଲାଇନ୍ ପେମେଣ୍ଟ କରିବି, ଗଲେ ସେଠାରେ ମୁଁ ଫୋନ୍ପେ କରିବି, ଗୁଗୁଲ୍ ପେ କରିବି, ବିଲକୁଲ ଏଲାଉ କରିବେ ନାହିଁ। ସେମାନେ ତୁମଠାରୁ କ୍ୟାସ୍ ନେବେ 2800 ଟଙ୍କା। ଯେ ତୁମେ ସ୍ଲାଇଡ୍ ଅପ୍ କରୁଛ, ଦେନ୍ ତୁମଠାରୁ କେବଳ ସ୍ଲାଇଡ୍ ଅପ୍ର ମନି ନେବେ 572 ଟଙ୍କା। ଓକେ, ଆଉ ତୁମର ସ୍ଲାଇଡ୍ ଅପ୍ କଲା ପରେ ଯେଉଁ ନୂତନ ଜାଗାରେ ତୁମର ଆସିବ, ହେଲା, ଯେଉଁ ନ୍ୟୁ ସ୍କୁଲରେ ତୁମର ଆସିବ, ସେ ସ୍କୁଲରେ ତୁମେ 2800 ଟଙ୍କାରୁ 572 ଟଙ୍କାକୁ ମାଇନସ୍ କରିକି ବାକି ତୁମର ଯାହା ରହିଯିବ, ସେତିକି ଟଙ୍କା ତୁମକୁ ସେଠାରେ ଡିପୋଜିଟ୍ କରିବାକୁ ପଡ଼ିବ। ବୁଝିହେଲା? ତାପରେ ଦେଖନ୍ତୁ, institution's leaving certificate and conduct certificate in original. ଦେଖନ୍ତୁ, ତୁମଠାରୁ CLC, college leaving certificate, ଆଉ ତୁମଠାରୁ କଣ୍ଡକ୍ଟ ସାର୍ଟିଫିକେଟ୍ ସେମାନେ ଅରିଜିନାଲ୍ ନେବେ। ଯେଉଁ ପିଲାମାନେ +2 ପରେ ପରେ ସିଟି ପାସ୍ କରିଛନ୍ତି, ସେଇ ପିଲାମାନଙ୍କର CLC ଆଉ କଣ୍ଡକ୍ଟ ସେପାରେଟ୍ ଥାଏ, ହେଲା, ଦୁଇଟି ସାର୍ଟିଫିକେଟ୍ ଥାଏ। କିନ୍ତୁ ଯେଉଁ ପିଲାମାନେ +3 କଣ୍ଟିନ୍ୟୁ କରୁଛନ୍ତି ବା +3 ପରେ ପରେ ସେମାନେ ସିଟି ପାସ୍ କରିଛନ୍ତି, ସେଇ ପିଲାମାନଙ୍କର CLC ଆଉ କଣ୍ଡକ୍ଟ ଗୋଟେ ସାର୍ଟିଫିକେଟ୍, ହେଲା, ଗୋଟେ ସାର୍ଟିଫିକେଟ୍। ଗୋଟେ ସାର୍ଟିଫିକେଟ୍ରେ ତାଙ୍କର CLC ବି ଥାଏ, କଣ୍ଡକ୍ଟ ବି ଥାଏ, ହେଲା। ସେଇ ଗୋଟେ ସାର୍ଟିଫିକେଟ୍, ତୁମେ କନଫ୍ୟୁଜ୍ ହୁଅ ନାହିଁ। ତାପରେ ଦେଖନ୍ତୁ, two recent passport size photographs, ହେଲା। ତୁମର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ମାଗିଛି। ତୁମେ ଦୁଇଟି କ'ଣ, ତୁମେ ବାହାର କରିଦେବ, ଚାରି ପାଞ୍ଚଟି ବା ଚାରିରୁ ଆଠଟି ତୁମେ ବାହାର କରିଦେଇଥିବ, ବେଳେବେଳେ ତୁମ ଦରକାର ପଡ଼ିବ, ହେଲା। ତ ତୁମର ଦୁଇଟି ସେ ମାଗି ଅଛି। Online application form along with self attested xerox copy of all documents. ଦେଖନ୍ତୁ, ଟୋଟାଲ ଯାହା ବି ଡକୁମେଣ୍ଟ ଏଠାରେ ମେନସନ୍ କରାହେଇଛି, ସେଗୁଡ଼ିକର ତୁମର ଟୁ ସେଟ୍ ତୁମେ କ'ଣ କରିବ? ଜେରକ୍ସ କପି ନେଇକି ଯିବ, ହେଲା। ଜେରକ୍ସ କପି ନେଇକି ଯିବ। କିନ୍ତୁ ତୁମଠାରୁ କେବଳ ୱାନ୍ ସେଟ୍।
କେବଳ ଗୋଟେ ସେଟ୍ ଜେରକ୍ସ କପି ସେମାନେ ରଖିବେ। ଆଉ ସେଇ ଯେଉଁ ଜେରକ୍ସ କପି ତୁମର ସେଲ୍ଫ ଆଟେଷ୍ଟେଡ୍ ହେବା ଦରକାର। ବୁଝିହେଲା? ତା ସହିତ ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ତୁମେ ବାହାର କରିକି ନେବ। ଯେ ଯେଉଁମାନେ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ବାହାର କରିନାହ, ସେମାନେ ବର୍ତ୍ତମାନ ବି ଟାଇମ୍ ଅଛି, ବାହାର କରିପାରିବ, ହେଲା, ଆଭେଲେବୁଲ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ତୁମେ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି ଯିବ ଆଉ ତାର ମଧ୍ୟ ଜେରକ୍ସ କରିକି ରଖିବ। ତାପରେ ଦେଖନ୍ତୁ, ତୁମର ମେନସନ୍ କରାହେଇଛି ଡାଉନଲୋଡେଡ଼ ଇଣ୍ଟିମେସନ୍ ଲେଟର୍, ହେଲା। ତୁମର ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି, ତାକୁ ତୁମେ ଡାଉନଲୋଡ଼ କରିଛ, ତାର ପ୍ରିଣ୍ଟ ଆଉଟ୍ କରିବ, ତାର ମଧ୍ୟ ଜେରକ୍ସ କରିବ, ତାକୁ ମଧ୍ୟ ନେଇକି ଯିବ। ତାପରେ all original certificate and marksheet। ତୁମର +2, ହେଲା, ମିନିମମ୍ +2 ଦରକାର, ହେଲା। ତୁମର ମେଟ୍ରିକ୍ ଆଉ +2, 10th ଆଉ +2ର ତୁମର କ'ଣ ନା ତୁମର ଅରିଜିନାଲ୍ ନେଇକି ଯିବ ଆଉ ତାର ଜେରକ୍ସ ମଧ୍ୟ ନେଇକି ଯିବ। କିଛି ପିଲା କହିବେ, ସାର୍, ଆମେ +3 ସାର୍ଟିଫିକେଟ୍ ସବମିଟ୍ କରିବୁ କି? ମ୍ୟାଣ୍ଡାଟୋରି ନାହିଁ, ତୁମେ କରିପାର, ନ କରିପାର, ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ଯେତେବେଳେ ତୁମେ ଜୁନିୟର ଟିଚର ପାଇଁ ହେଲା ଏକ୍ଜାମ୍ ଦେବ, ସେଇ ଟାଇମ୍ରେ ତୁମର ଯେଉଁ OTT paper 1, paper 2, ସେଇ ସମୟରେ ତୁମର +3 ସାର୍ଟିଫିକେଟ୍ ଦରକାର ପଡ଼ିବ। ବର୍ତ୍ତମାନ ଟାଇମ୍ରେ ତୁମେ ଡିପୋଜିଟ୍ ନ କଲେ ବି କିଛି ଫରକ ପଡ଼ିବ ନାହିଁ। ବୁଝିହେଲା? ୟାକୁ ନେଇକି ମଧ୍ୟ କ୍ୱାରିଜ୍ ଥିଲା ପିଲାଙ୍କର। ତାପରେ ଦେଖନ୍ତୁ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ if applicable. ୟାକୁ ନେଇକି ବହୁତ ମେସେଜ, ଶହ ଶହ ମେସେଜ କେବଳ ୟାକୁ ନେଇକି। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ if applicable, ଯଦି ଆପ୍ଲିକେବୁଲ୍ ହୁଏ, ହେଲା, ଯଦି ଦରକାର ପଡ଼େ, ତେବେ ଯାଇକି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ତୁମେ ନେବ। କେତେବେଳେ ନେବ? ତୁମେ ଯଦି ଆଉଟର ଷ୍ଟେଟ୍ରେ, କ'ଣ କହିଲି ମୁଁ, ଆଉଟର ଷ୍ଟେଟ୍ରେ ଯାଇକି ତୁମେ 10th ପଢ଼ିଛ, ତୁମେ +2 ପାସ୍ କରିଛ, ଦେନ୍ ତୁମେ ସିଟି ଦେଇକି ସିଟି ପାସ୍ କରିଯାଇଛ ଓଡ଼ିଶାରେ, ତ ତୁମର ଆଉଟର ଷ୍ଟେଟ୍ରେ ଯେହେତୁ 10th ଆଉ +2 ପାସ୍ କରିଛ, ସେତେବେଳେ ତୁମର କ'ଣ ଦରକାର ପଡ଼ିବ? ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଯେ ଆମର ଓଡ଼ିଶାର +2 ସାର୍ଟିଫିକେଟ୍ ସହିତ ଆମର ଯେଉଁ ରହୁଛି ଅଲଗା ଷ୍ଟେଟ୍ର ବା ଡିଫରେଣ୍ଟ ଷ୍ଟେଟ୍ର କେଉଁ ସାର୍ଟିଫିକେଟ୍ଟି +2 ସାର୍ଟିଫିକେଟ୍ ସହିତ ସିମିଲାର, ମାନେ ଇକ୍ୱାଲ୍ ବା ସେମ୍ କହିପାରିବ ତୁମେ। ସେଇଭଳି ସେଠାକାର ଆଉଟର ଷ୍ଟେଟ୍ର କେଉଁ 10th ସାର୍ଟିଫିକେଟ୍ଟି ଆମ ଓଡ଼ିଶାର 10th certificate ସହିତ ଇକ୍ୱାଲ୍, ବରାବର, ସେଇ ସାର୍ଟିଫିକେଟ୍ ତୁମର ଦରକାର ପଡ଼ିବ। ଏହା ତ ସମସ୍ତଙ୍କୁ ଦରକାର ପଡ଼ିବ ନାହିଁ, କେବଳ ଆଉଟର ଷ୍ଟେଟ୍ର ପିଲାମାନଙ୍କୁ ଦରକାର ପଡ଼ିବ। ବୁଝିଗଲା? ତାପରେ ଦେଖନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ହେଉଛି ବହୁତ important, original residential certificates information brochures। ଦେଖନ୍ତୁ, ତୁମର ଯେତେବେଳେ ଇନଫର୍ମେସନ୍ ବ୍ରୋଚୁର ବାହାରିଥିଲା, ହେଲା, ତାର ମଧ୍ୟ ମୁଁ କ'ଣ କରିବି, PDF provide କରିଦେବି। ସେଠାରେ ତୁମର ଲେଖା ହେଇଥିଲା ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟିକୁ ନେଇକି କ'ଣ ଲେଖା ହେଇଥିଲା ନା 30/6/2020 ଆଉଟର ଲେଖା ହେଇଥିଲା, ହେଲା। କ'ଣ ଲେଖା ହେଇଥିଲା ନା residential certificate issued by, ହେଲା, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଇସ୍ୟୁଡ୍ ବାଇ ତୁମର ତହସିଲଦାର ଅର୍ ଆଡ଼ିସନାଲ ତହସିଲଦାର ଆଫ୍ଟର 30, ହେଲା, 30/6/2022, ଓକେ, ଏମିତି ଲେଖା ହେଇଥିଲା। ତ ତୁମର 30/6/2020 ପରେ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ଦେନ୍ ତୁମର ଭ୍ୟାଲିଡ୍, ଓକେ। ତୁମକୁ କେହି କ୍ୱେଶ୍ଚିନ୍ ମଧ୍ୟ କରିପାରିବେ ନାହିଁ, କାହିଁକିନା ତୁମେ ଇନଫର୍ମେସନ୍ ବ୍ରୋଚୁର ଦେଖାଇ ପାରିବ ସେମାନଙ୍କୁ। ବୁଝିହେଲା? ଯଦି ତୁମେ ରିସେଣ୍ଟ ସାର୍ଟିଫିକେଟ୍ ବାହାର କରିନ, ଦେନ୍ ୟାକୁ ଦେଖାଇ ପାରିବ। ଏହା ପୂର୍ବରୁ ଯଦି ତୁମ ସାର୍ଟିଫିକେଟ୍ ଅଛି, ଦେନ୍ ସିଏ ଭ୍ୟାଲିଡ୍ ହେବ ନାହିଁ। ବୁଝିହେଲା? ଯଦି ତୁମେ ନ୍ୟୁଲି ବାହାର କରିଛ, ହେଲା, ନ୍ୟୁଲି ଆପ୍ଲାଏ କରିଛ, କିନ୍ତୁ ତୁମର ବାହାରିନି, ସପୋଜ ଜଣେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଛି, ହେଲା, ମାନେ ବାହାର କରିଛି, ତା ପାଇଁ ପ୍ରୋବ୍ଲେମ୍ ହେବନି। କିନ୍ତୁ ଜଣେ ଆପ୍ଲାଏ କରିଛି, କିନ୍ତୁ ତାର ଏପର୍ଯ୍ୟନ୍ତ ଆସିନାହିଁ, ଦେନ୍ ଏ କେସ୍ରେ କ'ଣ ହେବ? ଅଣ୍ଡରଟେକିଂ, ହେଲା। ତୁମେମାନେ କ'ଣ କରିବ? ଅଣ୍ଡରଟେକିଂ ଲେଖିବ। ଆଉ ଅଣ୍ଡରଟେକିଂ କେମିତି ଲେଖିବ? ପେନ୍ ଆଣ୍ଡ ପେପରରେ। ପେନ୍ ଆଣ୍ଡ ପେପରରେ ତୁମେ ଲେଖିବ ଅଣ୍ଡରଟେକିଂ। କେମିତି ଲେଖାଯାଏ ଯେ ଜାଣିନ, ଦେନ୍ ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି ଲେଖିକି, ତୁମେ ସେମିତି ଲେଖିକି ଦେଇଦେବ। ଯାହାର ଦରକାର ମୋତେ କହିବ, ମୁଁ ଲେଖିକି ଦେଇଦେବି। ବୁଝିହେଲା? ତାପରେ caste certificate by birth in original। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ତୁମର ସେଇ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଯେତେବେଳେ ତୁମେ ଜନ୍ମ ନେଇଥିଲ, ସେଇ ସମୟରେ ତୁମର କାଷ୍ଟ କ'ଣ ଥିଲା। ବର୍ତ୍ତମାନ ତୁମେ ମ୍ୟାରେଜ୍ କରିଯାଇଛ କି ତୁମର ଇଣ୍ଟର କାଷ୍ଟ କୌଣସି ଧର୍ମକୁ ତୁମେ ମାନେ ଗ୍ରହଣ କରିଦେଇଛ, ଦେନ୍ ତୁମର ସେଇ କାଷ୍ଟ ଆଉ ରହିବ ନାହିଁ। ତୁମର ମେନ୍ କାଷ୍ଟ କ'ଣ ନା ମେନ୍ କାଷ୍ଟ ତୁମର ଜନ୍ମ ସମୟରେ କ'ଣ ଥିଲା, ସେଇ କାଷ୍ଟ ସାର୍ଟିଫିକେଟ୍ ହିଁ ତୁମର ରିକ୍ୱାର୍ଡ଼ ହେବ। ଓକେ, ଜଣେ କହିବ, ସାର୍, ମୁଁ OBC candidate, କିନ୍ତୁ ମୁଁ ଜେନେରାଲ ଜଣକୁ ମ୍ୟାରେଜ୍ କରିଛି, ତ ମୋ କାଷ୍ଟ ବର୍ତ୍ତମାନ କ'ଣ ହେଇଗଲା? ଜେନେରାଲ ହେଇଗଲା। ମାନେ ଝିଅ ପିଲାଟି OBCର, ସେ ଜେନେରାଲରେ ମ୍ୟାରେଜ୍ କରିଯାଇଛି, ତ ତାର କାଷ୍ଟ ବର୍ତ୍ତମାନ କ'ଣ ହେଇଗଲା? ଜେନେରାଲ ହେଇଗଲା। କିନ୍ତୁ ତାକୁ ଜେନେରାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ, କାଷ୍ଟ ସାର୍ଟିଫିକେଟ୍ ତାକୁ OBC ଦେବାକୁ ପଡ଼ିବ, କାହିଁକିନା ଏଟା ବାର୍ଥ ଲେଖା ହେଇଛି। ଓକେ, ଡିଟେଲରେ ବୁଝିକି ଯାଆନ୍ତୁ, କିଛି ବି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ତା ସହିତ special reserve category certificate in original, ex serviceman, sports, ତ ଯେଉଁମାନଙ୍କର ଏମିତି ଅଛି, ଯେଉଁ କାଟାଗୋରୀ ସେମାନେ ବିଲଙ୍ଗସ୍ କରିଛନ୍ତି, ସେଇ ପିଲାମାନଙ୍କର ମଧ୍ୟ ଦରକାର ପଡ଼ିବ। ଆଉ ଗୋଟେ ରହୁଛି ପିଲାଙ୍କର ପ୍ରୋବ୍ଲେମ୍, ସାର୍, ଆମେ ଯେଉଁ କ'ଣ ନା PWD candidate, ଆମେ disability candidate, person with disabilities, ତ ଆମମାନଙ୍କର ମେଡ଼ିକାଲ ଟେଷ୍ଟ କେତେବେଳେ ହେବ? ଦେଖନ୍ତୁ, ତୁମମାନଙ୍କର ମେଡ଼ିକାଲ ସ୍ପେଶାଲ ସେମିତି କିଛି ଟେଷ୍ଟ ହେବ ନାହିଁ। ତୁମମାନଙ୍କର କ'ଣ କରିବେ ନା ଆଡ଼ମିସନ୍ ଟାଇମ୍ରେ, at the time of admission, ସେଇ ଟାଇମ୍ରେ ତୁମର ସାର୍ଟିଫିକେଟ୍ ଦେଖିବେ, PWD certificate ଦେଖିବେ, ଚେକ୍ କରିବେ ଯେ ଆକ୍ଚୁଆଲି ତୁମର ସାର୍ଟିଫିକେଟ୍ଟି ଭ୍ୟାଲିଡ଼ କି ନୁହେଁ। ଯଦି ଭ୍ୟାଲିଡ଼, ଦେନ୍ ସେମାନେ ତୁମକୁ କ'ଣ କରିବେ? ଆକ୍ସେପ୍ଟ କରିବେ। ଯଦି ଭ୍ୟାଲିଡ଼ ନୁହେଁ, ତାଙ୍କୁ କିଛି ଗଡ଼ବଡ଼ ଲାଗିଲା, ଦେନ୍ ସ୍ପେଶାଲିଟି ଡକାଇକି, ମାନେ ନୂଆ ନୂଆ ତୁମର ଯେଉଁ ସାଇକୋଲୋଜିଷ୍ଟ ହେଲା, ସ୍ପେଶାଲିଷ୍ଟ ହେଲା, ଏମାନଙ୍କୁ ଡକାଇକି ତୁମର କ'ଣ କରିବେ? ଟେଷ୍ଟ ନେବେ। ଅଦରୱାଇଜ୍ ତୁମର ଟେଷ୍ଟ ନେବେ ନାହିଁ। ବୁଝିଗଲା ନା? ବାସ୍, ଏତିକି। ତୁମର ଡକ୍ୟୁମେଣ୍ଟ ତୁମେ ରେଡ଼ି କର। ଆଉ ତୁମର କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ? ଦେଖନ୍ତୁ, ତୁମର ନଭେମ୍ବର ହେଲା 3, 4, 5, 6 ଏମିତି ନେଇପାର। ଏଇ ଭିତରେ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ହେଲା, ଗୋଟେ ୱିକ୍ ପରେ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ ବା ଗୋଟେ ୱିକ୍ ଭିତରେ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ହେଲା, ଆକ୍ଚୁଆଲି ଆଡ଼ମିସନ୍ ପରେ ପରେ ଯେଉଁ 2 ଦିନ, 3 ଦିନ ପରେ କ୍ଲାସ୍ ଷ୍ଟାର୍ଟ ହେଇଯାଏ। କିନ୍ତୁ ପିଲାମାନେ 7 ଡେଜ୍ ପରେ ଯାଇକି ସ୍କୁଲକୁ ଯାଆନ୍ତି ଯେଉଁ ଟ୍ରେନିଂ ପାଇଁ। ଓକେ, ତାପରେ ଦେଖନ୍ତୁ ଆଉ କ'ଣ ଅଛି ନା, ଆଉ କିଛି ସେମିତି ନାହିଁ ଇନଫର୍ମେସନ୍। ତୁମକୁ ଡିଟେଲ୍ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କଲି। ବୁଝିହେଲା? ତୁମେ କେଉଁ ଜାଗାକୁ ଯିବ, ଏସବୁ ମୁଁ କହିଲି। ହେଲା, ଆଉ ତୁମର ଯେଉଁ ଏଇ ସାର୍ଟିଫିକେଟ୍ ରିଗାର୍ଡ଼ିଂ କହିଲି, ଆଉ ତୁମର କାଷ୍ଟ ସାର୍ଟିଫିକେଟ୍। ଆଉ ଗୋଟେ ଜିନିଷ ଅଛି ପିଲାମାନେ, କାଷ୍ଟ ସାର୍ଟିଫିକେଟ୍ ଯଦି ତୁମେ OBC ହେଲା ବା ତୁମର SC ହେଲା, ST ହେଲା, ଏଇ କାଷ୍ଟ କ'ଣ, ତୁମର ଜନ୍ମ ହେଲା ସମୟ ଯେଉଁ କାଷ୍ଟ ଥିଲା, ସେଇଟା ତୁମର କେତେବେଳେ ଚେଞ୍ଜ ହେବନି, ସେଇ ଜିନିଷଟା ହିଁ ରହିବ। ତ ତୁମକୁ ଏଇ ଜାଗାରେ ମୁଁ କହିଲି। ତା ସହିତ ପିଲାମାନେ ଯେଉଁମାନେ UR କାଟାଗୋରିରୁ ବିଲଙ୍ଗସ୍ କରୁଛନ୍ତି, ହେଲା, କିଛି ପିଲା ମେସେଜ କରୁଛନ୍ତି, ସାର୍, ଆମେ ଜେନେରାଲ କିନ୍ତୁ UR ପାଇଛୁ। ଆରେ, ଜେନେରାଲ ଯାହା UR ତାହା। ହେଲା, UR କହିଲେ ଯାହା, ଜେନେରାଲ କହିଲେ ତାହା। ଆଉ ତୁମମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, କେବଳ ଏଇ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ବୁଝିହେଲା? ଡିଟେଲ୍ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କଲି। ତ ଆଜି ହିଁ ତୁମର କ'ଣ ମିଳିଯିବ ତୁମକୁ? OTET, OTETର କମ୍ପ୍ଲିଟ୍ ସିଲାବସ୍, ଜେଟିର କମ୍ପ୍ଲିଟ୍ ସିଲାବସ୍, CTETର କମ୍ପ୍ଲିଟ୍ ସିଲାବସ୍, ଆଉ ତୁମର ଟ୍ରେନିଂ ଟାଇମ୍ରେ କେଉଁ ବୁକ୍ରୁ ପଢ଼ିବ। ହେଲା, ଦେନ୍ ତୁମର ଏଇସବୁ ଜିନିଷ ଇଜିଲି କ୍ୱାଲିଫାଏ ହେଇଯିବ, ବହୁତ ଇଜିଲି, ହେଲା, ୱିଥ୍ ଗୁଡ୍ ମାର୍କସ୍। ତ ସେ ରିଗାର୍ଡ଼ିଂ ଭିଡ଼ିଓ ଆଜି ଆସିଯିବ ବା କିମ୍ବା ଆସନ୍ତାକାଲିକି ମର୍ଣ୍ଣିଂରେ ଆସିପାରେ। ଆଜି ଆସିବାର ପସିବିଲିଟି ଅଧିକା ଅଛି। ବୁଝିହେଉଛି? ତ ବର୍ତ୍ତମାନ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର। ଜୟ ଜଗନ୍ନାଥ।